ଥରେ ଏକ ଜଙ୍ଗଲରେ କିଛି ଚଢ଼େଇ ସାଙ୍ଗ ରହୁଥିଲେ। ସେମାନେ ବହୁତ ପରିଶ୍ରମୀ ଆଉ ଦୟାଳୁ ଥିଲେ। ବିପଦ ସମୟରେ ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲେ। ଏମିତି ଦିନେ ସକାଳେ ସେମାନଙ୍କ ଭିତରୁ ଗୋଟେ ଚଢ଼େଇ କୁନି ଖାଇବା ଖୋଜିବା ପାଇଁ ବାହାରିଲା। ସେଦିନ ସେ ବହୁତ ଖୋଜିଲା ପରେ ବି କିଛି ଖାଇବା ପାଇଲାନି। ସେ ଏକ ଗୁମ୍ଫାର ରାସ୍ତା ଦେଇ ଯିବା ସମୟରେ ହଠାତ୍ ଏକ ସ୍ୱର ଶୁଣିଲା। ପାଣି, ପାଣି, କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ, ମତେ ଭାରି ଶୋଷ ଲାଗୁଛି। ଚଢ଼େଇ ସେ ସ୍ୱର ଶୁଣି ଅଟକିଗଲା। ସେ ସ୍ୱର ଗୋଟେ ଗୁମ୍ଫା ଭିତରୁ ଆସୁଥିଲା। ଚଢ଼େଇ ସେ ଗୁମ୍ଫା ଭିତରେ ପଶିଲା। ଗୁମ୍ଫାର ଆରପାଖରେ ଏକ ସୁନ୍ଦର ଜଙ୍ଗଲ ଦେଖି ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ପାଖରେ ଥିବା ଏକ ଗଛ ଚଢ଼େଇକୁ କହିଲା, ଚଢ଼େଇ, ମତେ ଭାରି ଶୋଷ ଲାଗୁଛି। ଏ ଜାଗାକୁ କେହି ଆସନ୍ତିନି। ବହୁ ଦିନରୁ ମୁଁ ପାଣି ଟୋପେ ପିଇନି। କ'ଣ ତୁ ମତେ ପାଣି ପିଇବାକୁ ଦେଇପାରିବୁ? ହଁ ଗଛ, କାହିଁକି ନୁହଁ। ଏଇ ପାଖରେ ଏକ ନଦୀ ଅଛି। ତୁମେ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ପାଣି ନେଇ ଆସୁଛି। ଏମିତି କହି ଚଢ଼େଇ ନଦୀରୁ ପାଣି ଆଣି ଗଛ ମୂଳରେ ଢାଳିଲା। ସଙ୍ଗେ ସଙ୍ଗେ ହିଁ ସେ ଗଛରେ ଅନେକ ପ୍ରକାରର ଫଳ ଫଳିଲା। ଏ କ'ଣ, ଏତେ ସବୁ ଫଳ ଗୋଟେ ଗଛରେ? ଏଇଟା କେମିତି ସମ୍ଭବ? ନିଶ୍ଚୟ ତୁମେ ଜଣେ ଯାଦୁର ଗଛ। ହଁ ଚଢ଼େଇ, ତୁ ଠିକ୍ କହିଛୁ। ମୁଁ ଗୋଟେ ଯାଦୁର ଗଛ। ଏ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଚଢ଼େଇଙ୍କୁ ମୁଁ ଡାକେ। କେବଳ ଭଲ ଚଢ଼େଇମାନେ ହିଁ ମୋ ସ୍ୱର ଶୁଣିପାରନ୍ତି ଆଉ ମୋ ପାଖକୁ ଆସନ୍ତି। ମୁଁ ସେମାନଙ୍କୁ ମୋ ଯାଦୁର ଫଳ ଖାଇବାକୁ ଦିଏ। ଚଢ଼େଇ, ଆଜି ତୁ ମୋତେ ପିଇବା ପାଇଁ ପାଣି ଦେଲୁ। ତୋର ଯେତେ ଇଚ୍ଛା ସେତେ ଫଳ ନେଇଯା ମୋ ପାଖରୁ। ଯାଦୁର ଗଛ, ମୁଁ କ'ଣ ମୋ ସାଙ୍ଗମାନଙ୍କୁ ବି ଏଠାକୁ ଆଣିପାରିବି? ହଁ, କାହିଁକି ନୁହଁ। ତୋ ସାଙ୍ଗମାନଙ୍କୁ ବି ଏଠାକୁ ଆଣିପାରିବୁ। ତୁ ଚାହିଁଲେ ଗରିବ ଅସହାୟ ଚଢ଼େଇମାନଙ୍କୁ ମୋ ଫଳ ଦେଇ ତାଙ୍କୁ ସାହାଯ୍ୟ ବି କରିପାରିବୁ। ଚଢ଼େଇ, ତୁ ଯେତେବେଳେ ବି ମୋ ପାଖକୁ ଆସିବୁ, ମୋ ମୂଳରେ ପାଣି ଢାଳିବୁ। ତାପରେ ଯାଇ ମୋ ଗଛରେ ଫଳ ଫଳିବ ଆଉ ତୁ ସେ ଫଳ ନେଇପାରିବୁ। ତାପରେ ଚଢ଼େଇ ଗଛକୁ ଧନ୍ୟବାଦ ଜଣେଇଲା। ଯାଦୁର ଗଛ ଚଢ଼େଇକୁ କିଛି ଫଳ ଦେଲା। ଚଢ଼େଇ ସେସବୁ ଧରି ଘରକୁ ଚାଲିଗଲା। ପରଦିନ ସକାଳେ ଚଢ଼େଇ ତା ସାଙ୍ଗମାନଙ୍କୁ ଯାଦୁର ଫଳ ବିଷୟରେ ଜଣେଇଲା। ତୁ ସତ କହୁଛୁ କୁନି? ଏମିତି ଯାଦୁର ଫଳ ଗଛ କ'ଣ ଥାଏ? ଆମକୁ ବି ଥରେ ସେ ଗଛ ପାଖକୁ ନେଇଯା ନା। ହଁ, କାହିଁକି ନୁହଁ। ମୁଁ ଏବେ ହିଁ ତମମାନଙ୍କୁ ସେ ଗଛ ପାଖକୁ ନେଇଯିବି। ଚାଲ ମୋ ସାଙ୍ଗରେ। ତାପରେ କୁନି ଚଢ଼େଇ ତା ସାଙ୍ଗମାନଙ୍କୁ ଧରି ଯାଦୁର ଫଳ ଗଛ ପାଖକୁ ଗଲା। ଚଢ଼େଇ କିଛି ପାଣି ଗଛ ମୂଳରେ ଢାଳିଲା। ସଙ୍ଗେ ସଙ୍ଗେ ହିଁ ସେ ଗଛରେ ଅନେକ ପ୍ରକାରର ଫଳ ଆସିଗଲା। ଚଢ଼େଇର ସାଙ୍ଗମାନେ ଏସବୁ ଦେଖି ଖୁବ୍ ଖୁସି ହେଇଗଲେ। ସମସ୍ତେ କିଛି କିଛି ଫଳ ନେଇ ଘରକୁ ଗଲେ। ଏମିତି ବେଶ କିଛି ଦିନ ବିତିଗଲା। ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ରହୁଥିଲା। ସେ ସବୁବେଳେ ଅନ୍ୟମାନଙ୍କ ପାଖରୁ ଖାଇବା ଚୋରି କରି ଖାଉଥିଲା। କିଛି ଦିନ ଧରି ସେ ଚଢ଼େଇ ଆଉ ତାର ସାଙ୍ଗମାନଙ୍କୁ ଦେଖୁଥିଲା ଆଉ ମନରେ ଭାବୁଥିଲା, ଏମାନେ ଏତେ ଫଳ କୋଉଠୁ ଆଣୁଛନ୍ତି? ଦିନେ ସେ ତାଙ୍କ ପାଖକୁ ଗଲା ଆଉ ତାଙ୍କୁ ପଚାରିଲା,
ଆରେ, ତମ ତିନି ସାଙ୍ଗଙ୍କ ଖବର କ'ଣ? ମୁଁ ତମମାନଙ୍କୁ ଆଉ ଦେଖିବାକୁ ପାଉନି। କୁଆଡ଼େ ଯାଉଛ ତମେମାନେ? ପ୍ରତ୍ୟେକ ଦିନ ତମେମାନେ ଏତେ ଫଳ ପାଉଛ କୋଉଠୁ?
କାଉ, ଆମେ ଗୋଟେ ବିଶେଷ ଜାଗାରୁ ଫଳ ଆଣୁଛୁ। ହେଲେ ତୁ କାହିଁକି ଆମକୁ ଏ ବିଷୟରେ ପଚାରୁଛୁ?
ମୁଁ ଭାବୁଥିଲି ମୁଁ ବି ତମମାନଙ୍କ ସାଙ୍ଗରେ ସେ ଜାଗାକୁ ଯାଇ ଫଳ ଆଣନ୍ତି।
ନା କାଉ, ତତେ ଆମେ ସାଙ୍ଗରେ ନେଇପାରିବୁନି। ତୁ ବହୁତ ଖରାପ। ତୁ ଚଢ଼େଇମାନଙ୍କଠୁ ତାଙ୍କ ଖାଇବା ଚୋରି କରୁ ଆଉ ତାଙ୍କୁ ବହୁତ ହଇରାଣ ବି କରୁ।
ମତେ ବିଶ୍ୱାସ କର, ମୁଁ ଚୋରି କରିବା କେବେଠୁ ଛାଡ଼ି ଦେଇଛି। ଆଜିକାଲି ମୁଁ ନିଜେ ଖାଇବା ଖୋଜି ଖାଉଛି। ତମେମାନେ ତ ଜାଣିଛ, ଏଇ ଜଙ୍ଗଲରେ ବେଶୀ ଖାଇବା ମିଳୁନି। ମୋ ଉପରେ ଟିକେ ଦୟା କର, ମତେ ସେ ଜାଗା ପାଖକୁ ନେଇଯାଅ। ମୁଁ କଥା ଦେଉଛି, ମୁଁ ତମମାନଙ୍କ ସହ କିଛି ଖରାପ କରିବିନି।
ସମସ୍ତେ କାଉର କଥାକୁ ବିଶ୍ୱାସ କରି ପରଦିନ ତାକୁ ଧରି ସେ ଯାଦୁର ଗଛ ପାଖକୁ ଗଲେ।
ଆରେ ଚଢ଼େଇ, ତୁ ଏ କୋଉ ଜାଗାକୁ ମତେ ନେଇ ଆସିଲୁ? ଏ ଗଛରେ ତ ଗୋଟେ ବି ଫଳ ନାହିଁ।
କାଉ, ତୁ ଟିକେ ଅପେକ୍ଷା କର, ତାପରେ ତୁ ସବୁ ଜାଣିପାରିବୁ। ଏମିତି କହି ଚଢ଼େଇ ଗଛ ମୂଳରେ କିଛି ପାଣି ଢାଳିଦେଲା। ସଙ୍ଗେ ସଙ୍ଗେ ହିଁ ଗଛରେ ଅନେକ ଫଳ ଆସିଗଲା। ଗୋଟେ ଗଛରେ ସବୁ ପ୍ରକାରର ଫଳ ଦେଖି ତ କାଉ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନରେ ଚିନ୍ତା କଲା,
ଆଚ୍ଛା, ତାହେଲେ ଏମିତି କଥା। ଏ ଚଢ଼େଇମାନେ ଏଇଠୁ ଯାଦୁର ଫଳ ନେଉଛନ୍ତି।
ତାପରେ ସମସ୍ତେ କିଛି କିଛି ଫଳ ନେଇ ସେଠାରୁ ଚାଲିଗଲେ। ପରଦିନ ସକାଳେ କାଉ ଏକା ହିଁ ଯାଦୁର ଫଳ ଗଛ ପାଖକୁ ଗଲା ଆଉ କିଛି ପାଣି ଗଛ ମୂଳରେ ଢାଳିଲା। ସଙ୍ଗେ ସଙ୍ଗେ ହିଁ ଗଛରେ ଫଳ ଆସିଗଲା। କାଉ କିଛି ଫଳ ନେଇ ଘରକୁ ଗଲା ଆଉ ତାର ସ୍ତ୍ରୀକୁ ସବୁ ଘଟଣା କହିଲା। ଆରେ ବାଃ, ଏଇଟା ତ ଖୁବ୍ ଭଲ କଥା। ହେଲେ ତୁମେ ଏତେ କମ୍ ଫଳ କାହିଁକି ଆଣୁଛ? ଆହୁରି ବେଶୀ ବେଶୀ ଫଳ ସେ ଗଛରୁ ଆଣ, ତାହେଲେ ସିନା ଆମେ ଏ ଫଳ ବଜାରରେ ବିକ୍ରି କରି ଖୁବ୍ ଶୀଘ୍ର ଧନୀ ହେଇପାରିବା।
ହଁ, ତୁ ଠିକ୍ କହିଛୁ। ହେଲେ ସେ ଯାଦୁର ଫଳ ଗଛ ଆମକୁ ପ୍ରତ୍ୟେକ ଦିନ ଏତିକି ହିଁ ଫଳ ଦେଉଛି।
ତେବେ ତୁମେ ଗୋଟେ କାମ କର, କାଲି ତୁମେ ସେ ଗଛ ପାଖକୁ ଯାଇ ତା ମୂଳରେ ଆଗ ପାଣି ଢାଳିବ। ଯେମିତି ତାର ସବୁ ଫଳ ବାହାରିବ, ତୁମେ ସଙ୍ଗେ ସଙ୍ଗେ ସେ ଗଛକୁ କାଟିଦେବ ଆଉ ତାର ସବୁ ଫଳ ନେଇ ଆସିବ। କାଉ ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ପରଦିନ ସେ ତାର ଏକ ସାଙ୍ଗକୁ ଧରି ଯାଦୁର ଗଛ ପାଖକୁ ଗଲା। ସେ ପ୍ରଥମେ କିଛି ପାଣି ଗଛ ମୂଳରେ ଢାଳିଲା। ଯେମିତି ଗଛରେ ଫଳ ଆସିଗଲା, କାଉ ତୁରନ୍ତ ଏକ କୁରାଢ଼ୀରେ ଗଛ କାଟିବା ଆରମ୍ଭ କଲା। ଏ ଦୁଷ୍ଟ କାଉ, ତତେ ଭଲ ଭାବି ମୁଁ ସେଦିନ ତତେ କିଛି ଫଳ ଦେଇଥିଲି। ମୋ ଉପକାର ପ୍ରତିଦାନ ତୁ ମତେ ଏମିତି ଦେଉଛୁ? ତତେ ଆଉ ଥରେ ସୁଯୋଗ ଦେଲି, ଚାଲିଯା ଏଠୁ, ନହେଲେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି।
ତୁ ଗୋଟେ ସାମାନ୍ୟ ଗଛ, ତୁ ମୋର କ'ଣ କ୍ଷତି କରିପାରିବୁ? ଆଜି ମୁଁ ତତେ କାଟି ତୋର ସବୁ ଫଳ ମୋ ସାଙ୍ଗରେ ନେଇଯିବି।
ଏମିତି କହି କାଉ ଯେମିତି ଯାଦୁର ଗଛକୁ କାଟିବା ପାଇଁ ତା ପାଖକୁ ଗଲା, ଯାଦୁର ଗଛ ରାଗିଯାଇ ନିଜ ଶକ୍ତିରେ କାଉକୁ ଏକ ମେଣ୍ଢା କରିଦେଲା। ଏସବୁ ଘଟଣା ଦେଖି କାଉର ସାଙ୍ଗ ଭୟରେ ସେଠାରୁ ପଳେଇଲା।
ଏ କ'ଣ, ମୁଁ ମେଣ୍ଢା କେମିତି ପାଲଟିଗଲି? ଯାଦୁର ଗଛ, ମୁଁ ଏବେ ଜାଣିଗଲି ତୁମେ ବହୁତ ଶକ୍ତିଶାଳୀ। ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ମୋତେ ମୋ ପୂର୍ବ ରୂପ ଫେରେଇ ଦିଅ।
ହେଲେ ଗଛ କାଉର କିଛି କଥା ଶୁଣିଲାନି। ସେ ତାକୁ ଏକ ଦଉଡ଼ିରେ ବାନ୍ଧିଦେଲା। କିଛି ସମୟ ପରେ ଚଢ଼େଇ ଆଉ ତାର ସାଙ୍ଗମାନେ ସେଠାରେ ପହଞ୍ଚିଲେ।
ଚଢ଼େଇ, ମୋତେ ରକ୍ଷା କର। ମୋର ଭୁଲ ହେଇଯାଇଛି। ମୋତେ ସମସ୍ତେ କ୍ଷମା କରିଦିଅ।
ଆରେ, ଏ ମେଣ୍ଢା ଏଠାକୁ କେମିତି ଆସିଲା? ଇଏ କାଉ ଭଳି କଥା କାହିଁକି କହୁଛି?
ଚଢ଼େଇ, ମୁଁ କାଉ। ମୋ ଭୁଲ ପାଇଁ ଏ ଯାଦୁର ଗଛ ମୋତେ ମେଣ୍ଢା କରିଦେଇଛି।
ତାପରେ କାଉ ଚଢ଼େଇକୁ ସବୁ ଘଟଣା କହିଲା। ସେ କାନ୍ଦି କାନ୍ଦି ସମସ୍ତଙ୍କୁ କ୍ଷମା ବି ମାଗିଲା। କାଉ, ତୁ ସତରେ ବହୁତ ବଡ଼ ଭୁଲ କରିଛୁ। ତତେ ଆମେ ସାଙ୍ଗ ଭାବିଥିଲୁ, ଆଉ ତୁ ନିଜ ସ୍ୱାର୍ଥ ପାଇଁ ଏ ଯାଦୁର ଗଛକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରୁଥିଲୁ। ତୋ ସହ ଯାହା ହେଇଛି ଏକଦମ ଠିକ ହେଇଛି। ନା ନା, ଏମିତି କୁହନି। ମତେ ଲାଗୁଛି କାଉ ତା ଭୁଲ ବୁଝି ସାରିଲାଣି। ଗଛ ଆଜ୍ଞା, ଏଇ ଥରକ କାଉକୁ କ୍ଷମା କରିଦିଅ। ଠିକ ଅଛି ଚଢ଼େଇ, ଆଜି ତୋରି ପାଇଁ ମୁଁ ଏ କାଉକୁ ଛାଡ଼ି ଦେଉଛି। ଶୁଣ କାଉ, ଆଉ ଦିନେ ବି ତୁ ମୋ ସାମ୍ନାକୁ ଆସିବୁନି।
ହଁ, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି। ମୁଁ ପୁଣି ଥରେ ସମସ୍ତଙ୍କୁ କ୍ଷମା ମାଗୁଛି। ଗଛ ଆଜ୍ଞା, ମୋତେ ମୋ ପୂର୍ବ ରୂପ ଫେରେଇ ଦିଅ।
ତାପରେ ଗଛ କାଉକୁ ତା ପୂର୍ବ ରୂପ ଫେରେଇଦେଲା। କାଉ ବି ବହୁତ ବଦଳିଗଲା। ସେ ଆଉ ଖରାପ କାମ କଲା ନାହିଁ। ଏମିତି ସେ ଚାରିଜଣ ବହୁତ ଭଲ ସାଙ୍ଗ ହେଇଗଲେ।